ଗୃହଯୁଦ୍ଧର ଅଗ୍ନିରେ ଝୁଲୁଛି ପାକିସ୍ତାନ। ପୋଲିସଙ୍କଠାରୁ ଲୁଚୁଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଲାହୋରଠାରୁ ଇସଲାମାବାଦ ପାଲଟିଛି ଯୁଦ୍ଧର ରଣଭୂମି। ରାତ୍ରର ଅନ୍ଧକାରରେ ପୂରା ଦୁନିଆ ଆରାମସେ ଶୋଇଥିବା ବେଳେ ପାକିସ୍ତାନ ଜାଗ୍ରତ ରହି ପୋଲିସ ସହ ଚଲାଇଛି ଖଣ୍ଡଯୁଦ୍ଧ। ଅର୍ଦ୍ଧରାତ୍ରରେ ଜାଗ୍ରତ ରହିଛନ୍ତି ପାକିସ୍ତାନର ସରକାର, ପୋଲିସ ଏବଂ ଜନତା। ସଂଘବଦ୍ଧ ହୋଇ ଇମ୍ରାନଙ୍କ ସମର୍ଥକମାନେ ପ୍ରତ୍ୟେକ ସ୍ଥାନରେ କରୁଛନ୍ତି ଆନ୍ଦୋଳନ। ଗିରଫଦାରୀ ଆଶଙ୍କାରେ ଇମ୍ରାନଙ୍କ ନିଦ ଉଡ଼ିବା ସହ ଇମ୍ରାନଙ୍କ ସମର୍ଥକଙ୍କ ନିଦ ଉଡ଼ିଯାଇଛି। ଇମ୍ରାନଙ୍କ ସମର୍ଥକ ଇସଲାମାବାଦ ପୋଲିସକୁ କରିଛନ୍ତି ନାକେଦମ। ଶେହବାଜ ସରିଫଙ୍କ ଇସାରାରେ ପାକିସ୍ତାନ ସରକାର ଇମ୍ରାନଙ୍କ ଗିରଫ ୱାରେଣ୍ଟ ଜାରି କରିଥିବା ସୂଚନା ଦେଇଛନ୍ତି ଖୋଦ୍ ଇମ୍ରାନ ଖାନ। ପାକିସ୍ତାନ ପୋଲିସ ଇମ୍ରାନ ଖାନଙ୍କୁ ଗିରଫ କରିବା ପାଇଁ ଯାହା ପାରୁଛନ୍ତି କରୁଛନ୍ତି, କିନ୍ତୁ ସଫଳ ହୋଇପାରୁନାହାନ୍ତି। କାରଣ ପୋଲିସ ଓ ଇମ୍ରାନ ଖାନଙ୍କ ମଧ୍ୟରେ ତାଙ୍କ ସମର୍ଥକ ପାଚେରୀ ସଦୃଶ ଛିଡ଼ା ହୋଇ ରହିଛନ୍ତି। ଲାହୋରଠାରୁ ଆରମ୍ଭ କରି ପାକିସ୍ତାନର ପ୍ରତ୍ୟେକ ସ୍ଥାନରେ ହିଂସା ହେଉଥିବାର ଦେଖିବାକୁ ମିଳୁଛି। ରାସ୍ତାର ଚାରିଆଡ଼େ ନିଆଁ ଜଳୁଛି। ପୋଲିସ ଓ ଇମ୍ରାନଙ୍କ ସମର୍ଥକଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉତ୍ପନ୍ନ ହୋଇଛି, ଯାହା ଫଳରେ କାମକାର୍ଯ୍ୟ ସବୁ ଠପ୍ ହୋଇଯାଇଛି। ଲାହୋର ଏବଂ ଇସଲାମାବାଦ ପୋଲିସ ଇମ୍ରାନଙ୍କୁ ଗିରଫ କରିବାର ସୁଯୋଗ ଖୋଜୁଛନ୍ତି। ଇମ୍ରାନ ଲାହୋରର ଜମା ପାର୍କ ସ୍ଥିତ ବାସଭବନରେ ରହିଥିବା ପୋଲିସ ଜାଣିବା ପରେ ତାଙ୍କୁ ଗିରଫ କରିବା ପାଇଁ ପହଞ୍ଚିଥିଲେ। ପୋଲିସକୁ ଦେଖି ଇମ୍ରାନଙ୍କ ଗିରଫଦାରୀକୁ ବିରୋଧ କରି ପିଟିଆଇର କାର୍ଯ୍ୟକର୍ତ୍ତାମାନେ ଇମ୍ରାନଙ୍କ ଘର ଆଗରେ ଡେରା ପକାଇଥିଲେ। ଫଳରେ ଇମ୍ରାନଙ୍କ ସମର୍ଥକମାନେ ପୋଲିସଙ୍କ ଉପରେ ପଥରମାଡ଼ କରି ଆକ୍ରମଣ କରିଥିଲେ। ଆକ୍ରମଣରେ ଅନେକ ପୋଲିସ କର୍ମଚାରୀ ଆହତ ମଧ୍ୟ ହୋଇଥିବାର ଜଣାଯାଉଛି। ତେବେ ପାକିସ୍ତାନ ସରକାର କେବେ ଇମ୍ରାନ ଖାନଙ୍କୁ ଗିରଫ କରିବାରେ ସଫଳ ହେଉଛନ୍ତି ଆଉ କେବେ ଇମ୍ରାନ ଖାନ ଗିରଫ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।